ପ୍ରଥମ ବିଷୟ, ଈଶ୍ୱର ହିଁ ପ୍ରଥମ ଭାବାଦୀ ଅଟନ୍ତି। ଆଦି ପୁସ୍ତକ 3 ଅଧ୍ୟାୟ 15 ପଦ। ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କରି ଏଦନ ଉଦ୍ୟାନରେ ରଖିଲେ। ମନୁଷ୍ୟ ପାପରେ ପତିତ ହେଲା। ଏଦନ ଉଦ୍ୟାନରେ କ'ଣ ଘଟିଲା? ମନୁଷ୍ୟ ପାପ କଲା। ଭବିଷ୍ୟତରେ ଯୀଶୁ ଜନ୍ମ ହେବେ, ଯୀଶୁ ପରିଷ୍କାର କରିବେ। ମନୁଷ୍ୟ ଶୟତାନ ଅଧିକାରକୁ ଗଲା, ଯୀଶୁ ଉଦ୍ଧାର କରିବେ। ମନୁଷ୍ୟ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଲା, ଯୀଶୁ ସମ୍ମିଳିତ କରିବେ। ଯେ କାମ କରିଛି ତାହାଙ୍କୁ ମାରିବ, ପାପ କରିବା ଲୋକ ଉଦ୍ଧାର ପାଇବ। ସେଇ ଲୋକ ଆସିବ ବୋଲି କହିବାରେ ଉପଯୁକ୍ତ ହେବ, ଯାହାକି ପ୍ରଥମ ଭାବାଣୀ, ଆଦି ପୁସ୍ତକ 3 ଅଧ୍ୟାୟ 15 ପଦ। ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ, ପୁଣି ତୁମ୍ଭ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈର ଭାବ ଜନ୍ମାଇବା। ସେ ତୁମ୍ଭର ମସ୍ତକକୁ ଆଘାତ କରିବ ଓ ତୁମ୍ଭେ ତାହାଙ୍କ ଗୋଇଠିକି ଆଘାତ କରିବ। ସେ ତୁମ୍ଭର ମସ୍ତକକୁ ଆଘାତ କରିବ, ଏହା ଅର୍ଥାତ୍ ସେଇ ବ୍ୟକ୍ତି ହେଲେ ଯୀଶୁ। ତୁମ୍ଭର ମସ୍ତକ, ମସ୍ତକ ମାନେ ଅଧିକାରକୁ ବୁଝାଏ, ଯାହାକି ଏବ୍ରୀ 2 ଅଧ୍ୟାୟ 14 ପଦରେ ଆମେ ପାଇପାରିବା। ସେଇ ଶୟତାନର ଅଧିକାରକୁ ବିନଷ୍ଟ କରିବା ନିମନ୍ତେ ଯୀଶୁ ଜନ୍ମ ହେବା ଆବଶ୍ୟକ। ଏବ୍ରୀ 2 ଅଧ୍ୟାୟ 14 ପଦ। ଅତଏବ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ଅର୍ଥାତ୍ ଶୟତାନକୁ ବିନାଶ କରନ୍ତି। 3 ଅଧ୍ୟାୟ 15। ତୁମ୍ଭେ ଅର୍ଥାତ୍ ଶୟତାନ ତାଙ୍କ ଗୋଇଠିକି ଆଘାତ କରିବ, ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କ ସେବା କାର୍ଯ୍ୟରେ ଶୟତାନ କାର୍ଯ୍ୟ କରିବ। ନେତାମାନଙ୍କ ଦ୍ୱାରା ତାହାଙ୍କ କାର୍ଯ୍ୟ ଭଞ୍ଜନ କରିବାରେ ଚେଷ୍ଟା କରିଥିଲେ ଶୟତାନ। ଏହା ହେଉଛି ପ୍ରଥମ ବିଷୟ। ଦ୍ୱିତୀୟ, ଯିଶାଇୟ 7 ଅଧ୍ୟାୟ 14 ପଦ। ଏହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଇମାନୁଏଲ, ଆମ୍ଭମାନଙ୍କ ସହିତ ପରମେଶ୍ୱର ରଖିବ। ଏହାର ସଫଳ ବିଷୟ ଆମେ ଦେଖିପାରିବା ମାଥ୍ୟୁ 1 ଅଧ୍ୟାୟ 23 ପଦ। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ଏହି ପଦ ଅନୁସାରେ ଲୋକମାନେ ଇମାନୁଏଲ ଦେବେ। ଲୋକେ ଯୀଶୁଙ୍କୁ କେବେ ଇମାନୁଏଲ ନାମ ଦେଲେ? ଯୀଶୁ ଆପଣା ସେବା କାର୍ଯ୍ୟ ସମୟରେ କୌଣସି ଲୋକ ତାଙ୍କୁ ଇମାନୁଏଲ ବୋଲି ଡାକିନଥିଲେ, କିନ୍ତୁ ମହାଶୟ, ଗୁରୁ, ପ୍ରଭୁ, ଦାଉଦଙ୍କ ସନ୍ତାନ ବୋଲି ଡାକିଥିଲେ। ଲୋକମାନେ ଯୀଶୁଙ୍କ ଦ୍ୱାରା ଅନେକ ଉପକାର ଅର୍ଥାତ୍ ଆରୋଗ୍ୟ, ଜୀବନରେ ସୁଖ ପାଇ ତାଙ୍କୁ ଇମାନୁଏଲ ଭାବରେ ହୃଦୟରେ ଗ୍ରହଣ କଲେ, କିନ୍ତୁ ସେମାନେ ଯୀଶୁଙ୍କୁ କେବେ ଇମାନୁଏଲ ବୋଲି ଡାକିନଥିଲେ। ତୃତୀୟ ବିଷୟ, ଯିଶାଇୟ 9 ଅଧ୍ୟାୟ 6 ପଦ। କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱର ଭାର ତୁହାଯିବ। ପୁଣି ତାହାଙ୍କ ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତିରାଜ ହେବେ। ଏହି ସ୍ଥାନରେ ଯୀଶୁଙ୍କ ଗୁଣ ବିଷୟ ଦେଖିପାରିବା। ପ୍ରଥମ ହେଲା ଆଶ୍ଚର୍ଯ୍ୟ। ଜୀବନର ଚରିତ୍ର, ଗୁଣ, ଲକ୍ଷଣରେ ଯୀଶୁ ଆଶ୍ଚର୍ଯ୍ୟମୟ ଅଟନ୍ତି। ଦ୍ୱିତୀୟ ବିଷୟ, ତାହାଙ୍କ ଜନ୍ମ ଆଶ୍ଚର୍ଯ୍ୟ। ତାହାଙ୍କ ସେବା କାର୍ଯ୍ୟ କେବେ ମଣିଷ ଦେଖିନଥିଲା, ସେହି ବିଷୟ ଆଶ୍ଚର୍ଯ୍ୟ ଅଟେ। ତାହାଙ୍କ ଶିକ୍ଷା ମଧ୍ୟ ଆଶ୍ଚର୍ଯ୍ୟମୟ ଥିଲା। ମାଥ୍ୟୁ 7 ଅଧ୍ୟାୟ 28 29 ଆମେ ପାଇପାରିବା। ଦ୍ୱିତୀୟ ବିଷୟ, ମନ୍ତ୍ରୀ, ପିସ୍ ମେକର, ଶାନ୍ତିକାରକ, ଯାହାକି ପରାମର୍ଶଦାତା, ଦୁଇ ଦଳ ମଧ୍ୟରେ ମିଳନ କରିବା ବ୍ୟକ୍ତି ଅଟନ୍ତି। 3 ନମ୍ବର, ପରାକ୍ରାନ୍ତ ପରମେଶ୍ୱର, ତାର ଅର୍ଥ ଶକ୍ତିଶାଳୀ। କାହିଁକି? କାରଣ ଜଗତରେ ଶୟତାନ ରାଜତ୍ୱ କରୁଅଛି, ତାହାଙ୍କ ଶକ୍ତି ଭୟଙ୍କର ଅଛି। ସେହି ରାଜ୍ୟଠାରୁ ଯୀଶୁଙ୍କ ଶକ୍ତି ଅଧିକ ବୋଲି କୁହାଯାଉଅଛି। ଚତୁର୍ଥ ବିଷୟ, ଅନନ୍ତକାଳୀନ ପିତା। ପ୍ରକୃତରେ ଯୀଶୁ ଆମ୍ଭମାନଙ୍କ ପିତା ନୁହନ୍ତି, କାରଣ ଯୋହନ 20 ଅଧ୍ୟାୟ 17 ଆମେ ଅଧ୍ୟୟନ କରିବା। ଯୀଶୁ ତାହାଙ୍କୁ କହିଲେ, ମୋତେ ଧରି ରଖ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ। କିନ୍ତୁ ମୋର ଭାଇମାନଙ୍କ ନିକଟକୁ ଯାଇ ସେମାନଙ୍କୁ କୁହ, ମୋହର ପିତା ଓ ତୁମ୍ଭମାନଙ୍କର ପିତା, ମୋର ଈଶ୍ୱର ଓ ତୁମ୍ଭମାନଙ୍କ ଈଶ୍ୱର ନିକଟକୁ ଆରୋହଣ କରିଅଛି। ଅର୍ଥାତ୍ ଯୀଶୁ ଆପଣ ଶିଷ୍ୟମାନଙ୍କ ବିଷୟ କହିଲେ ଯେ ସେମାନଙ୍କର ପିତା ହେଲେ ପିତା ପରମେଶ୍ୱର, ଯୀଶୁ ନୁହନ୍ତି। ଅର୍ଥାତ୍ ଆମେ ଜାଣିପାରିବା ପିତା ପରମେଶ୍ୱରଙ୍କ ବିଷୟ। ତେବେ କାହିଁକି ଯୀଶୁ ଅନନ୍ତକାଳୀନ ପିତା ବୋଲି କୁହାଗଲା? ଭରଣ ପୋଷଣରେ ଉଦାହରଣ ସ୍ୱରୂପ ଆମେ ଦେଖିପାରିବା ଏଫିସୀ 5 ଅଧ୍ୟାୟ 28 ଏବଂ 29 ପଦ। ଏହି ଗୁଣ ଅଛି ଯୀଶୁଙ୍କ ନିକଟରେ, ଦାୟିତ୍ୱରେ ପିତା ବୋଲି କୁହାଯାଏ ଯୀଶୁଙ୍କୁ। ଚତୁର୍ଥ ବିଷୟ, ତାହାଙ୍କ ଜନ୍ମସ୍ଥାନ। ମୀଖା 5 ଅଧ୍ୟାୟ 2 ପଦ। ମାତ୍ର ଏ ବୈଥଲିହମର ଏଫ୍ରାତା, ଯିହୁଦାର ସହସ୍ରଗଣ ମଧ୍ୟରେ କ୍ଷୁଦ୍ର ଯେ ତୁମ୍ଭେ, ତୁମ୍ଭ ମଧ୍ୟରୁ ଇସ୍ରାଏଲର ଶାସନକର୍ତ୍ତା ହେବା ନିମନ୍ତେ ଆମ୍ଭ ଦେଶରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ, ପୁରାତନ କାଳରୁ ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି। ଏହି ସ୍ଥାନରେ ଆମ୍ଭେମାନେ ପାଇପାରିବା ଯେ କ୍ଷୁଦ୍ର ଗ୍ରାମରେ ଯୀଶୁ ଜନ୍ମ ହେଲେ। କ୍ଷୁଦ୍ର ଗ୍ରାମରେ କାହିଁକି ଜନ୍ମ ହେଲେ? କ୍ଷୁଦ୍ର ପରିବାରରେ ଯୀଶୁ ଜନ୍ମ ହେଲେ। କ୍ଷୁଦ୍ର ଗ୍ରାମ କ୍ଷୁଦ୍ର ପରିବାରରେ, କ୍ଷୁଦ୍ର ଗ୍ରାମ କ୍ଷୁଦ୍ର ପରିବାରରୁ ମହାନ ହେଲେ। ତାର ଅର୍ଥ ମନୁଷ୍ୟ କେତେ ଗଭୀର ପାପକୁ ଗଲେ ମଧ୍ୟ ଯୀଶୁ ସେମାନଙ୍କୁ ଆଣିବେ। ଆଉ ଦ୍ୱିତୀୟ କାରଣ ହେଲା, ଯେଉଁ ପରିବାର ଭରସା ନାହିଁ, ସୁବିଧା ନାହିଁ, ଏହିପରି ପରିବାରରେ ଜନ୍ମ, ଯେପରି ସେ ସେହିପରି ପରିସ୍ଥିତିରେ ଥିବା ଲୋକମାନଙ୍କୁ ଦୁଃଖ ଦୁର୍ଦ୍ଦଶାରେ ମୁକ୍ତ କରନ୍ତି। ସମସ୍ତଙ୍କୁ ଧନ୍ୟବାଦ।